ସ୍ୱାଗତିକା। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟରେ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ କୁଖ୍ୟାତ ମାଓବାଦୀ ରାକେଶ ସୋଡ଼ି ନିହତ ହୋଇଛି। ଏଓବି ସ୍ପେଶାଲ ଜୋନାଲ କମିଟିର କମାଣ୍ଡର ଥିଲା ସୋଡ଼ି। AOB special zonal committee Kalimela action ଟିମ୍ର କମାଣ୍ଡର ଥିଲା ରାକେଶ। ତା ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଅନେକ ଥର ପୋଲିସ ଟିମ୍ ଉପରକୁ ଆକ୍ରମଣ ଏବଂ ବହୁ ବିସ୍ଫୋରଣ ମାମଲାରେ ତାର ସମ୍ପୃକ୍ତି ଥିଲା। 2008ରେ ଆନ୍ଧ୍ରରେ 16 ଯବାନଙ୍କ ପ୍ରାଣ ନେଇଥିଲା ରାକେଶ। ଜାନିଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ନେଇଥିଲା ଚାରି ଯବାନଙ୍କ ଜୀବନ। ସେହିପରି ଖଇରପୁଟ ବଜାରରେ ସବ୍ଇନ୍ସପେକ୍ଟର ହତ୍ୟା ମାମଲାରେ ମଧ୍ୟ ସେ ସାମିଲ ଥିଲା। 2007ରେ ମାଲକାନଗିରି ଏମ୍ଭି 79ରେ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ କରିଥିଲା। ସେହିପରି କମ୍ବିଂ ଅପରେସନ ସମୟରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ସହିଦ ଯବାନ ହେଉଛନ୍ତି ମାଲକାନଗିରିର ଜୟରାମ କବାସୀ। ସେହିପରି ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅପରେସନ ବେଳେ ଗୋଟିଏ AK-47 ସହିତ ଦୁଇଟି ରାଇଫଲ ଜବତ କରାଯାଇଛି। ସେହିପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବାର ସୂଚନା ମିଳୁଛି ବୋଲି କହିଛନ୍ତି ଡିଜିପି। ତେବେ ସେମାନଙ୍କ ମୃତଦେହ ଠାବ କରିବା ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ ଆସିଥିଲେ ଲାଲବାହିନୀ। ସୋନୁଗୁଡ଼ା ଜଙ୍ଗଲରେ ଏନକାଉଣ୍ଟରରେ ସହିଦ ହୋଇଛନ୍ତି ମାଲକାନଗିରିର ଯବାନ ଜୟରାମ କବାସୀ। ଆଉ ଜଣେ ଯବାନ ରାମ ଦୁରୁଆ ଆହତ ହୋଇ ମାଥିଲି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ପରେ ସହିଦ ଯବାନଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଆଉ କିଛି ସମୟ ପରେ ସହିଦଙ୍କ ମରଶରୀର ଗାଁରେ ପହଞ୍ଚିବ। ଏହି ଦୁଃଖଦ ଖବର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ସହିଦ ଯବାନ ରାମ ଦୁରୁଆଙ୍କ ଘରେ ଲୋକଙ୍କ ଭିଡ଼ ଲାଗିଛି। ତେବେ ସହିଦ ଯବାନଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିଛି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବର୍ତ୍ତମାନ ଅନେକ ଲୋକଙ୍କ ସମାଗମ ହୋଇଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଶୋଭାଯାତ୍ରାରେ ତାଙ୍କ ସହିଦ ଯବାନଙ୍କ ମରଶରୀରକୁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଯେଭଳି ଭାବରେ ରାଜ୍ୟ ପାଇଁ ସହିଦ ହୋଇଛନ୍ତି ଲାଲବାହିନୀଙ୍କ ସହିତ ଲଢ଼ିକି ଏବଂ ଗ୍ରାମବାସୀ ମଧ୍ୟ ଗର୍ବିତ ମନେ କରୁଛନ୍ତି। ତା ସହିତ ତାଙ୍କୁ ଶୋଭାଯାତ୍ରାରେ ନିଆଯାଉଛି। ସୁରକ୍ଷାକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସହିଦ ଜୟରାମଙ୍କ ଘରେ ଶୋକର ଛାୟା ଖେଳିଯାଇଛି।
ମାଲକାନଗିରିର ଆଉ ଜଣେ ବୀରପୁତ୍ର ଆଜି ସହିଦ। ଆପଣ ସିଧାସଳଖ ଦେଖିପାରୁଥିବେ, ଆଜି ଯେଉଁ ସକାଳେ ଯେଉଁ ଏନକାଉଣ୍ଟର ହୋଇଥିଲା, ସେ ଏନକାଉଣ୍ଟରରେ ଏହି ଗାଁର ଯେଉଁ ରହିଛି ତାଙ୍କ ପରିବାର ଅଛନ୍ତି ଦୁଇ ଭଉଣୀ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବେ ସେ ଏବେ ମଧ୍ୟ ସେ ଦୁଃଖିତ ଅଛନ୍ତି, କେତେ ଜୋର କାନ୍ଦୁଛନ୍ତି। ଏବଂ ମୂଳ କଥା ହେଉଛି, ଯେଉଁଭଳି ଭାବେ ଆଜି ସକାଳୁ ଯେଉଁ ଏନକାଉଣ୍ଟର ହେଇଥିଲା, ଯେଉଁ ସନୁଗୁଡ଼ା ଜଙ୍ଗଲରେ ଏନକାଉଣ୍ଟର ହେଇଥିଲା, ସେଠାରେ ସହିଦ ହେଇଛନ୍ତି ଏବଂ ଜଣେ ଯବାନ ସହିଦ ହେଇଛନ୍ତି। ଜୟରାମ କବାସୀ ନାମକ ଏକ ଯବାନ ସେ ସହିଦ ହେଇଛନ୍ତି। ଏହି ମାଲକାନଗିରି ମାଟିର ପୁଅ, ସେ ଯେଉଁ ସରିସମାଳର ପୁଅ ଆଜି ଯବାନ ସହିଦ ହେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଲୋକ, ତାଙ୍କ ଘର ନିକଟରେ ଆମେ ଅଛୁ, ସିଧାସଳଖ ଦେଖାଇ ପାରୁଥିବୁ କିଭଳି ଭାବେ ଏଠି ଲୋକ ଗହଳି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା, ତାଙ୍କ ଭଉଣୀଙ୍କୁ ପଚାରିବା ଯେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ ରହିଛି ଆପରେ କ'ଣ କହିବ, କ'ଣ ଲାଗୁଥିଲେ ତମର ଜୟରାମ?
ବୀର ଭାଇ, ମୁଇଁ ତା ବଡ଼ ନାନୀ, ଏଟା ଦାଦା ସାନ ଭଉଣୀ। ଆମ ଭାଇ ସେ ଏକ ସାନ, ତାର ନାଁ ଜୟରାମ ଭାଇ।
କ'ଣ କେବେ ଯାଇଥିଲା, କେବେ ଲାଷ୍ଟ ଆଡ଼େ କେବେ ଆଇଥିଲା? ତମକୁ ଲାଷ୍ଟ ଟାଇମଟା କେବେ ଦେଖିଥିଲ?
ଆମେ ଦେଖୁ ନାଇଁ ସାର୍, ଆମେ ବିବାହ ଅଛୁ, ଆଜି ଆଗ ଜାଣିଲୁ ଆର୍ ଆଇଲୁ।
ଗୋଟେ ମାସ ରହିଲା ଆମେ ଦେଖୁ।
କ'ଣ କହିବ?
ଗୋଟେ ମାସ ରହିଲା ଜୟରାମ ଭାଇ ଦେଖୁ।
ଦେଖ ନାହିଁ। ହେଲେ ଏବେ ଏଇଠି କେତେବେଳେ ତମ ଘରର ବାକି ସବୁ କୁଆଡ଼େ ଗଲେ?
ମାଲକାନଗିରି।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ତାଙ୍କ ଦୁଇ ଭଉଣୀ ଆମ ସହିତ ସିଧାସଳଖ ଶୁଣୁଥିଲେ ଯେ ସେ କିଭଳି ଭାବେ କାନ୍ଦୁଛନ୍ତି ଏଇଠି, କାରଣ ଯେଉଁଭଳି ଭାବେ ତାଙ୍କ ଭାଇ ଆଜି ବୀର ଯବାନ ଆଜି ସହିଦ ହେଇଛନ୍ତି ଏବଂ ଯେଉଁ ଯବାନ ଜଣକ ସହିଦ ହେଇଛନ୍ତି ଏବଂ ଆଉ ଜଣେ ଯବାନ ସେ ଏବେ ମଧ୍ୟ ଚିକିତ୍ସା ଅବସ୍ଥାରେ ସେ ବିଶାଖାପାଟଣା ରହିଛନ୍ତି ଏବଂ ଜଣେ ମାଓବାଦୀଙ୍କୁ, ଯେଉଁ ମୃତ ମାଓବାଦୀଙ୍କୁ ଠାବ କରିପାରିଛନ୍ତି ମାଲକାନଗିରି ପୋଲିସ, ତାଙ୍କ ଶବକୁ ଏବେ ମାଲକାନଗିରି ନିଆଯାଇଛି। ତ ନିଶ୍ଚିତ ଭାବେ କଡ଼ାକଡ଼ି ଟକ୍କର ହୋଇଥିଲା ଯେଉଁଭଳି ଭାବେ ଯେଉଁ କଦମଗୁଡ଼ା ନିକଟସ୍ଥ ସନୁଗୁଡ଼ା ଜଙ୍ଗଲରେ। ଆଉ କିଛି ସମୟ ପରେ ସେଇ ଯବାନ, ସେଇ ସହିଦ ଯବାନଙ୍କ ଶବକୁ ଏଠି ମର ଶରୀରକୁ ଏଠି ଅଣାଯିବ ଏବଂ ଏଠି ସେ ଏଠି ତାଙ୍କର ଶେଷ ଦର୍ଶନ କରିବେ ଏହି ଗ୍ରାମବାସୀ। ମାଲକାନଗିରି ସରିସମାଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ବସ୍ ଷ୍ଟାଣ୍ଡରେ ଜଳିଗଲା ବସ୍। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଚକାଡୋଳା ବସ୍। ଏହି ବସ୍ ଭୁବନେଶ୍ୱରରୁ ଜୁନାଗଡ଼ ଯାଇଥାନ୍ତା। ସନ୍ଧ୍ୟା 6ଟାରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଥାନ୍ତା। ଦିନ ପ୍ରାୟ 1 ବେଳେ ହଠାତ୍ ବସ୍ର ପଛ ପାଖରୁ ନିଆଁ ବାହାରିଥିଲା। ନିଆଁ ଲାଗିବା ସମୟରେ ବସ୍ରେ ଶୋଇଥିଲେ କଣ୍ଡକ୍ଟର।
ଜଣେ ମହିଳା ଯାତ୍ରୀ ବସ୍ରେ ଜିନିଷ ରଖିବା ପାଇଁ ଯାଉଥିବା ସମୟରେ ନିଆଁ ଲାଗିବା ଦେଖି ଚିତ୍କାର କରିଥିଲେ। ମହିଳାଙ୍କ ପାଟି ଶୁଣି କଣ୍ଡକ୍ଟର ବାହାରକୁ ଚାଲି ଯାଇଥିଲେ। ପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଦମକଳ ବାହିନୀର 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ନିଆଁ ଧାସରେ ପାଖରେ ଥିବା 2ଟି ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯାଉଛି ଐତିହ୍ୟ ସମ୍ପନ୍ନ ଏମାର ମଠ। ତେବେ ପୂର୍ବ ନୋଟିସ୍କୁ ମହନ୍ତ ଗ୍ରହଣ କରିନଥିବାରୁ ଏମାର ମଠରେ ଲଟକା ଲାଗିଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଲଟକା ଜାରି ହେବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ପୂର୍ବରୁ ମାପଚୁପ କାମ ସାରିବା ସହିତ ସବୁ ପ୍ରସ୍ତୁତି ଶେଷ କରିଥିଲା ପ୍ରଶାସନ। ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରି ଦିଆଯାଇଥିଲା। ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ସବୁ ନେଇଯାଇଛନ୍ତି। ଖୁବ୍ ଶୀଘ୍ର ମଠ ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଗଞ୍ଜାମ ଦିଗପହଣ୍ଡି ମଣିଢିଅ ଗାଁରୁ କୁମ୍ଭୀର ଉଦ୍ଧାର କରାଯାଇଛି। ଗାଁ ପୋଖରୀରୁ ଏକ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର କରାଯିବା ପରେ କୁମ୍ଭୀରକୁ ଘୋଡ଼ାହାଡ଼ ଡ୍ୟାମ୍ରେ ଛଡ଼ାଯାଇଛି। ଘୋଡ଼ାହାଡ଼ ଡ୍ୟାମ୍ରେ ମଗର କୁମ୍ଭୀର ରହୁଥିବା ବେଳେ ବର୍ଷା ଦିନେ କୁମ୍ଭୀରମାନେ ଗାଁ ପାଖ ପୋଖରୀକୁ ଚାଲି ଆସିଥାନ୍ତି। ଆଜି ସକାଳେ ପୋଖରୀରେ କୁମ୍ଭୀର ଦେଖିବା ପରେ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଚାଷୀଙ୍କ ଆୟ ବହୁଗୁଣ କରିବା ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି କରାଯିବ, ତାହା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। 5 କୋଟି 20 ଲକ୍ଷ ଏହି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି। ପଛୁଆ ଜିଲ୍ଲା ଭାବରେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡର ବୃଦ୍ଧିର ସହାୟକ ହେବ। ଲେମନ ଗ୍ରାସ୍, ହଳଦୀ, ସୁଗନ୍ଧ ତୈଳ, ମେଡିସିନାଲ ପ୍ଲାଣ୍ଟ ଉତ୍ପାଦନ କରାଯିବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି।
ଓଡ଼ିଶା ରାଜ୍ୟ ସରକାର ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥା ଯଥା CSIR, ICAR, DBT, ICMR, ସିଫା ଏମିତି 12ଟି ସଂସ୍ଥା ସାଥିରେ ମିଳିତ କାର୍ଯ୍ୟକ୍ରମ କରି ନବରଙ୍ଗପୁର ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରି ସେଠି ଚାଷୀମାନଙ୍କର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଏବଂ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ, ସେଇଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ଲକ୍ଷ୍ୟ ଅଛି କି ଯେଉଁ ଟେକ୍ନୋଲୋଜିଟା ଡେଭଲପ୍ କରାଯାଇଛି ଲାବୋରେଟୋରୀରେ, ସେ ଟେକ୍ନୋଲୋଜିଟା ଚାଷୀମାନଙ୍କ ପାଖରେ ପହଞ୍ଚିବ ତ ତାଙ୍କର ଇନକମ୍ ବଢ଼ିବ, ତାଙ୍କର ପ୍ରୋସେସିଂ ପାଇଁ ମଧ୍ୟ କ୍ଷମତା ବଢ଼ିବ ଓ ସେ ସ୍କିଲ୍ସଟା ମଧ୍ୟ ଦିଆଯିବ। ଏହି ଆଶା କରାଯାଉଛି ଯେଉଁ ଆମର ୟୁଥ୍ ଅଛନ୍ତି ନବରଙ୍ଗପୁରରେ, ସେ ମଧ୍ୟ ଚାଷ और ସେ ଆଗ୍ରୋ ପ୍ରୋସେସିଂ ଉପରେ ଇଣ୍ଟରେଷ୍ଟ ଦେଖାଇବେ।
एग्रीकल्चर हो कि हेल्थ हो कि पोस्ट हार्वेस्टिंग एग्रीकल्चर प्रोडक्ट हो कि फिशरीज हो, सभी सेक्टर में हम काम करने वाले हैं। इसी वजह से उस जगह के जो लोगों का जॉब और काम करने का तरीका बहुत सारे उन्नति और इम्प्रूवमेंट होगा।
ପରୀକ୍ଷା ଖାତା ମୂଲ୍ୟାୟନକାରୀଙ୍କ ପାଉଣା ବଢ଼ିବ। ସେହିପରି ପ୍ରଶ୍ନ ପ୍ରସ୍ତୁତକାରୀଙ୍କର ମଧ୍ୟ ପାଉଣା ବଢ଼ିବ। 15ଟି କଲେଜକୁ ନେଇ ହେବ ଗୋଟିଏ ମୂଲ୍ୟାୟନ କେନ୍ଦ୍ର। ପରୀକ୍ଷା ସଂସ୍କାର ନେଇ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରୀକ୍ଷା ଖାତା ମୂଲ୍ୟାୟନକାରୀ ପୂର୍ବରୁ ଗୋଟିଏ ଖାତା ପିଛା 15ରୁ 20 ଟଙ୍କା ପାଉଥିଲେ, ଏବେ ସେମାନଙ୍କୁ 30 ଟଙ୍କା ମିଳିବ। ସେହିପରି ପ୍ରଶ୍ନ ପ୍ରସ୍ତୁତକାରୀଙ୍କୁ 500 ଟଙ୍କା ବଦଳରେ ମିଳିବ 1000 ଟଙ୍କା। ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ, ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା ପରେ ବିଭାଗୀୟ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଠିକ୍ ସମୟରେ ପାଠପଢ଼ା, ପରୀକ୍ଷା ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଆଲୋଚନା ଭିତରେ ଗୋଟେ କଥା ଦେଖାଗଲା ଯେ ଯେଉଁମାନେ କୋଶ୍ଚିନ୍ ସେଟ୍ କରୁଛନ୍ତି, ଯେଉଁମାନେ କୋଶ୍ଚିନ୍ ସେଟର, ସେମାନଙ୍କୁ ବହୁତ କମ୍ ପଇସା ଦିଆଯାଉଛି। ଏତେ କମ୍ ପଇସାରେ ସେ କାମ କରିପାରିବେନି, ତେଣୁ ତାକୁ କେମିତି ବଢ଼ାଯିବ। ଆଉ ଯେଉଁମାନେ ଏକ୍ଜାମିନର୍ସ, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି। ତାପରେ ଇଭାଲୁଏସନ୍ ସେଣ୍ଟର, ଧରନ୍ତୁ ସମ୍ବଲପୁର ୟୁନିଭର୍ସିଟିରେ 240 କଲେଜ ଅଛି, ସେ କହିଲେ ଆମର 7ଟା ଇଭାଲୁଏସନ୍ ସେଣ୍ଟର। ଏତେ କମ୍ ଇଭାଲୁଏସନ୍ ସେଣ୍ଟରରେ ଏତେ ଶୀଘ୍ର ଖାତା ଦେଖା ସମ୍ଭବ ହେଇପାରିବନି। ତେଣୁକରି ଇଭାଲୁଏସନ୍ ସେଣ୍ଟର କେତେ ଅଧିକା ବଢ଼ାଯାଇପାରିବ, 15ଟା କଲେଜକୁ ନେଇ ଗୋଟେ ଗୋଟେ ଇଭାଲୁଏସନ୍ ସେଣ୍ଟର କଲେ ଖାତା ଦେଖାଟା ଶୀଘ୍ର ସରିବ, ରେଜଲ୍ଟ ବାହାର କରିବା ଶୀଘ୍ର ହେବ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଆଲୋଚନା ବର୍ତ୍ତମାନ କରାଯାଇଛି। ଆମେ ଭାବୁଛୁ ତାକୁ ଷ୍ଟ୍ରିମଲାଇନ୍ କରିବୁ, ଷ୍ଟ୍ରେଙ୍ଗଦେନ୍ କରିବୁ, ରେଜଲ୍ଟ ପବ୍ଲିକେସନ୍ ପାଇଁ, ଏକ୍ଜାମିନେସନ୍ ପାଇଁ, କୋର୍ସେସ୍ ଷ୍ଟଡି ପାଇଁ, ଆଡ଼ମିସନ୍ ପାଇଁ। ତାପରେ କେଉଁ ୟୁନିଭର୍ସିଟିରେ କେତେ ପଇସା କେଉଁ ଫଣ୍ଡରେ ଅଛି ଏବଂ ଖର୍ଚ୍ଚ କାହିଁକି ହେଇନି, ୟୁଟିଲାଇଜେସନ୍ କାହିଁକି ହେଉନି, ତାପରେ ମଧ୍ୟ କଡ଼ାକଡ଼ି ଭାବରେ ଆଲୋଚନା ହେଉଛି ଏବଂ ରେଜିଷ୍ଟ୍ରାରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି ଆଡମିନିଷ୍ଟ୍ରେସନକୁ ଆହୁରି କଡ଼ାକଡ଼ି କରିବା ପାଇଁ।
ଆମେ ଛାତ୍ରଛାତ୍ରୀମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବୁ, ଯେଉଁ ପାଠ ପଢ଼ା ହେଉଛି ତାହା ଆପଣଙ୍କୁ ବୋଧଗମ୍ୟ ହେଉଛି ନା ନାହିଁ, ଆଉ ଅଧିକ କ'ଣ କିପରି ଭାବରେ ସହର ଭାବରେ କରାଯାଇପାରିବ। ତେଣୁ ଯିଏ ଶିକ୍ଷା ଦେଉଛନ୍ତି ଗୋଟିଏ ବାଟ, ଯିଏ ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀମାନେ, ଅଧିକ କ'ଣ କରାଯାଇପାରିବ ଆକୁ, ସେଥିପାଇଁ ତାଙ୍କଠାରୁ ଫିଡ଼ବ୍ୟାକ୍ ନେବା ପାଇଁ କହୁଛୁ ଆମେ।
ଜମ୍ମୁ କାଶ୍ମୀରରୁ ଧାରା 3।